Morning and welcome back to my new vlog. So ଆଜି ମୁଁ ସକାଳୁ ସକାଳୁ ଯାଉଛି ଗୋଟେ ବହୁତ ବଢ଼ିଆ ଜାଗାକୁ। ମୁହଁଟା ପଛେ ଶୁଖିଲା ଶୁଖିଲା ହେଇଛି। ଚାଲ, ବାବା ଚା ନେଇ। ତ ଇଏ ଆସିଗଲା ମୋର ବାହାରେ ଟିକେ ଚା, ନଜାରା ଏମିତିକା।
ହେ ଗାଇସ୍, ଷ୍ଟାର୍ଟ ହେଇଗଲା ମୋର ବୁଲିବାର ସମୟ।
ପିଇଦେବା ଟିକେ ଚା ଆଉ।
ତ ମୁଁ ଏଠି ଟିକେ ଚା ପିଇ ଦେଉଛି, କାହିଁକିନା ପୁରା ସକାଳ ଟାଇମ୍। ବାବାଙ୍କ ସହିତ ଚାଲିଲି, ମୋ ହିରୋ, ମୋର ଏଭ୍ରିଥିଙ୍ଗ।
ବାବା ଏଠି ଅଛନ୍ତି, ଚା ପିଉଛନ୍ତି।
ତ ତାଙ୍କ ସହିତ ଚାଲିଲି ଜଙ୍ଗଲ ଉପରକୁ। ଆଉ ଜଙ୍ଗଲ ଉପରେ ମାନେ ପୁରା ପାହାଡ଼। ଆଉ ସକାଳୁ ସକାଳୁ ଦେଖନ୍ତୁ, ସୂର୍ଯ୍ୟ ଉଦୟ ବି ହେଇସାରିଲେଣି। ସମସ୍ତେ ଜଗିଂ ପାଇଁ ଯାଉଛନ୍ତି। ଆମେ ସମସ୍ତେ ଭାବେ କି କେବଳ ଭୁବନେଶ୍ୱର କି ମାନେ ବାହାରେ ଟାଉନରେ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ମାନେ ବାହାରେ ସବୁ ଟ୍ୱିନ୍ ସିଟି ମାନଙ୍କରେ ହିଁ, ମାନେ ଟ୍ୱିନ୍ ସିଟିରେ ହିଁ ସମସ୍ତେ ଏକ୍ସରସାଇଜ୍ କରନ୍ତି, ହେଲ୍ଥ ଉପରେ କନସିୟସ୍। ନା ନା, ସବୁଆଡ଼େ ବି ଏମିତି ଆଜିକାଲି ସମସ୍ତେ ହେଲ୍ଥକୁ ନେଇ କନସିୟସ୍। ଆଉ ଏଇଟା ମୁଁ ଯାଉଛି ଓଭରବ୍ରିଜ୍ ଉପରେ ଉପରେ, କାହିଁକିନା ତଳେ ପାଣି, ମାନେ ସମୁଦ୍ର ପାଣି। ତ ଚାଲ, ଇଏ ପୁଣି ସମୁଦ୍ର ପାଣି କ୍ରସ୍ କରିକି ଚାଲିଲୁ ଧୀରେ ଧୀରେ। ସେଇ ପାହାଡ଼, ଯେଉଁ ପାହାଡ଼ ମୁଁ ଦେଖିଲି, ସେଇ ପାହାଡ଼ ଉପରକୁ ହିଁ ଆମେ ଚଢ଼ିବୁ, ପୁରା ଟପ୍କୁ ଯିବୁ। ଇଏ ହେଉଛି ତା ରାସ୍ତା। ଆଉ ଧୀରେ ଧୀରେ ଅଲରେଡ଼ି ମୁଁ ଷ୍ଟାର୍ଟ କଲିଣି ଗୋଟେ ଗୋଟେ ଲେୟାର। ତ ମୋ ଭଏସ୍ଟା ଟିକେ ଆପଣଙ୍କୁ ଭଲରେ ଶୁଣାଯାଉନଥିବ, କାହିଁକିନା ମୋର ଦେହ ବହୁତ ଖରାପ ଅଛି। ତ ମୁଁ ଏଇଟା ଦେଖନ୍ତୁ, ଏବେ ଧୀରେ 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 କେମିତି ଆମେ ପାହାଡ଼ ଉପରେ, ଆଉ କେତେ ରାଉଣ୍ଡ, ଏମିତି ରାଉଣ୍ଡ ହେଇକି କେମିତି ପୁରା କଟିଂଟା ହେଇଛି। ଆଉ ବହୁତ ହି ବଢ଼ିଆ। ଆମେ ପୁରା ଟପ୍କୁ ଯିବା। ଆଉ ପୁରା ଜଙ୍ଗଲ। ଆଉ ଏଠି ହାତୀ ଫାତି ବହୁତ ଯିବା ଆସିବା କରନ୍ତି। ବହୁତ ଲେଟ୍ ଯାଏ ମାନେ ଆପଣ ରହିବା କଥା ନୁହେଁ ସେପଟେ, ଯେଉଁମାନେ ବି ଯିବା ଆସିବା କରୁଛନ୍ତି। ତ ଇଭିନିଂ ପରେ ସେପଟେ ପୁରା ୱାର୍ଣ୍ଣିଂ ଦିଆଯାଏ କି ଇଭିନିଂରେ ସେପଟେ କେହି ଯିବା ଆସିବା ନ କରିବା ପାଇଁ, କାହିଁକିନା ହାତୀ ମାନେ ହାତୀଙ୍କ ରାସ୍ତା। ତ ସେଥିପାଇଁ ଗଛମାନଙ୍କରେ ବି ସେଗୁଡ଼ା ସବୁ ଷ୍ଟିକରିଂ ଦିଆଯାଇଥାଏ, ରେଡ଼୍ କଲର୍ର କିଛି ଷ୍ଟିକରିଂ ଦିଆଯାଇଥାଏ। ଆଉ ଦେଖନ୍ତୁ, ମୁଁ ପୁରା ଟପ୍କୁ ଆସିଲି। ସେପଟେ ତଳେ ଏଇ ପାହାଡ଼ ଦେଖନ୍ତୁ, ମୁଁ ପୁରା ଟପ୍କୁ ଆସିଲି। ଆଉ ସେଇଟା ଆଉ ଗୋଟେ ପାହାଡ଼। ଏଇ ଟପ୍ରେ ଛିଡ଼ା ହେଇକି ଆପଣ ପୁରା ତଳକୁ ଦେଖିପାରିବେ। ତ ବହୁତ ହି ସୁନ୍ଦର ହେଇଥିଲା ଜାଗାଟା, ବହୁତ ମଜାଦାର, ବହୁତ ଆମେଜିଂ ୟାର। କାହିଁକିନା ମୁଁ ଏମିତି ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଯାଉଛି। ଏଇପଟେ ବହୁତ ଛୋଟ ଥିଲି, ଥରେ ବାବାଙ୍କ ସହିତ ଯାଇଥିଲି। ଆଉ ଏବେ ମାନେ କହିବାକୁ ଗଲେ 10 ବର୍ଷ ପରେ ବୋଧେ ମୁଁ ଏଇ ରାସ୍ତାରେ ଯାଉଛି। ଆଉ ସେତେବେଳେ ରାସ୍ତା, ଏବେ ରାସ୍ତା ଭିତରେ ବହୁତ ହି ଫରକ ବି ହେଇଯାଇଛି। ସେତେବେଳେ ଏମିତି ରାସ୍ତା ନଥିଲା, ଆଉ ଏବେ ଏମିତି ବହୁତ ଭଲ। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଏଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଛି। ଦେଖନ୍ତୁ, ବାବା କେମିତି କାଟୁଛନ୍ତି ଗାଡ଼ି।
ଆସି ପୁରା ଟପ୍ରେ ଅଛୁ, ପୁରା ପାହାଡ଼ ଉପରେ।
ପୁରା ଏଇ ଆସିଗଲି ମନ୍ଦିର ଉପରକୁ।
ଆଉ ଏଇଠି ଗୋଟେ ମନ୍ଦିର ଅଛି। ବାବା ସେଇ ମନ୍ଦିରକୁ ଯାଇଛନ୍ତି, ମୁଁ ଯିବି ତ ସେପଟୁ କେବେ। ଆଉ ସେପଟେ ଆମେ ଏବେ ଏପଟୁ ପୁରା ଟପ୍ରେ ପୁଣି ଆହୁରି ସେଇ ପାହାଡ଼ ଚଢ଼ିବୁ। ଲାଗୁଛି ମାନେ ପୁରା ପାହାଡ଼ ଉପରେ ଚଢ଼ି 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 ଆସିକି ଆମେ ଏଇଠି, ବାବାଙ୍କର ମୋର, ସେ ପୁଣି ଗୋଲୁ ସହିତ। ମୁଁ ଆକ୍ଚୁଆଲି କିଛି ଭଏସ୍ ଦେଇପାରୁନଥିଲି, କାହିଁକି ନା ପୁରା ଏତେ ଜୋରରେ ସେଇଠି ମାନେ ଆସୁଛି ପୁରା ଗହଳି, ତାପରେ ସାଉଣ୍ଡ ଶୁଣାଯିବନି। ପୁରା ପାହାଡ଼ ଉପରକୁ ପଳେଇ ଆସିଲେ ମନ୍ଦିର ଟିକେ ଦେଖାଉଛି, କାହିଁକିନା ମୁଁ ତ ଭିତରକୁ ଯିବିନି, ଗାଧେଇନି। ମାଙ୍କଡ଼ ପଳେଇ ଯାଇଛି। ମନ୍ଦିର ପୁରା ଟପ୍ରେ ମନ୍ଦିର। ଆଉ ଏପଟେ ସବୁ ଖାଇବା ପିଇବା ସବୁ ଏମିତି ଦୋକାନ ଫୋକାନ ହେଇଛି। ବଢ଼ିଆ ଅଛି। ବାବା ସିଆଡ଼େ ଅଛନ୍ତି। ଆଉ ପୂଜା ସାମଗ୍ରୀ ଜିନିଷ ବି ଏପଟେ ରହିଯାଇଛି। ଆଉ ଭଲ ହେଇଛି ଏପଟେ ସବୁ ପୂଜା ସାମଗ୍ରୀ ଜିନିଷ। ମାଙ୍କଡ଼ ପ୍ରବଳରୁ ପ୍ରବଳ। ଏଠି ହେଉଛି ସେ ମନ୍ଦିର, ପୁରା ପାହାଡ଼ ଉପରେ। ଆମେ ପୁରା ଏମିତି ଚଢ଼ି ଚଢ଼ି ପୁରା ଟପ୍ରେ ପୁଣି ସିଆଡ଼େ ଯିବ। ଆଉ ଚାଲ, ସବୁ ଜିନିଷ ପତ୍ର ଖଣ୍ଡେ ନେଇକି, ଖାଇବା ପିଇବା ଜିନିଷ ନେଇକି ଯିବା। ବରା ଆସିଗଲା, ବରା।
ତ ଚାଲ, ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଖାଇ ଦେଇ ଦେଇକି ପୁଣି ବାହାରିଗଲୁ। ପୁରା ଟପ୍ ଉପରେ ମନ୍ଦିର ଥିଲା, ପୁରା ଟପ୍ ପାହାଡ଼ର ଉପରେ ହିଁ ମନ୍ଦିର, ପୁରା ଏକଦମ ଟପ୍ ଉପରେ ମନ୍ଦିର। ଆଉ ଏବେ ଦେଖନ୍ତୁ ରାସ୍ତା, ଆମେ କେଉଁଠି ଚଢ଼ିକି କୁଆଡ଼େ ଆସିଲୁ। ଏବେ ସେଇ ଟର୍ନ ଦେଇକି ଏପଟୁ ଆସି ଚଢ଼ିଲୁ, ଅନ୍ୟ ଟର୍ଣ୍ଣରେ ଦେଇକି ତଳକୁ ଯିବୁ। ଦେଖନ୍ତୁ, ଆପଣ ରାସ୍ତାଟା ଦେଖାଯାଉଥିବ ପୁରା ସେଇ କର୍ଣ୍ଣରକୁ। ଏବେ ଚାଲ ଯିବା କେଉଁ ଜାଗାକୁ ଯାଉଛୁ, କାହିଁକିନା ଆମେ ପାହାଡ଼ ଉପରେ ଚଢ଼ି ମନ୍ଦିର ଦର୍ଶନ କରି ତ ସାରିଲୁ, ଖାଇ ପିଇ ବି ସାରିଲୁ। ସେଇଠି ଖାଇବାର ବ୍ୟବସ୍ଥା ବି ଥିଲା, ଆପଣ ସେଇଠି ଜଳଖିଆ କରିପାରିବେ। ସାଇଡ଼୍ରେ ପୂଜା ଦୋକାନ ବି ଅଛି, କିଛି ବି ଜିନିଷ କିଣିପାରିବେ, କୋଲ୍ଡ ଡ୍ରିଙ୍କସ୍ ପାଖରେ ଏସବୁ ବି ଅଛି। ତ ବହୁତ ହି ଭଲ ହେଇଛି ମନ୍ଦିର, ବହୁତ ହି ବଢ଼ିଆ। ତ ଚାଲ, ସେଇ କାମ ତ ସରିଗଲା। ଏବେ ପୁଣି ଯେଉଁ ଟର୍ନ, ଏପଟେ ଟର୍ନ। ଏବେ ଦେଖନ୍ତୁ କେମିତି କୁହୁଡ଼ି ହେଇଛି, ଖରା ହେଉଛି, କିନ୍ତୁ ଯେହେତୁ ଆମେ ଜଙ୍ଗଲ ଭିତରେ ଭିତରେ ଯାଉଛୁ, ପାହାଡ଼ ଭିତରେ ଭିତରେ ଯାଉଛୁ, ତ ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା କୁହୁଡ଼ି ପଡ଼ୁଛି। ଏଇଟା ହେଉଛି ଟର୍ନ ପଏଣ୍ଟ। ଦେଖନ୍ତୁ ପୁରା କେମିତି ଟର୍ନ ହେଇଛି, ପୁରା କଟିଂଟା ଏମିତିକା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଯେବେ ବି ଏଇ ରାସ୍ତା ଦେଇ ଆସୁଛନ୍ତି, ତ ସନ୍ଧ୍ୟାରେ କେବେ ବି ଆସିବେନି, ଧ୍ୟାନ ଦେବେ, ଆଉ ବହୁତ ହି ବଢ଼ିଆ ଲାଗିବ। ତ ପ୍ଲିଜ୍ ସେ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଭ୍ୟୁ ହେବ।
ତ ମୁଁ ଯେହେତୁ ଯିବା ଆସିବା କରୁଥିଲି, ତ ସେଥିପାଇଁ ଭଏସ୍ଟା ମୁଁ ପରେ ଦେଲି। ଆଉ ଆଶା ଆପଣଙ୍କୁ ଭଲ ଲାଗିଥିବ, ତ ଏନ୍ଜୟ କରନ୍ତୁ। ଆଉ ମୁଁ କେଉଁଠିକୁ ଯାଉଛି, ସେଇଟା ଆପଣ ଭିଡ଼ିଓ ଏଣ୍ଡ ସହିତ ନିହାତି ଜାଣିପାରିବେ। ଆଉ ମୁଁ ଆଗରୁ ବି ଆପଣଙ୍କୁ କହିଥିଲି କି ଜଙ୍ଗଲ, ଗଛ, ୟା ସହିତ ମୋର ଗୋଟେ ବହୁତ ଭଲ କନେକ୍ସନ୍ ଅଛି। ତ ଚାଲ, ଏବେ ଆମେ ଜାଗାରେ ପହଞ୍ଚିବା ଆଉ ଜାଗାରେ ପହଞ୍ଚିଲା ପରେ ତା'ର ଭ୍ୟୁ ସହିତ କେଉଁଠିକି ଯାଉଛି, ସେ ସବୁର ମଜା ନେବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ଟ୍ୟୁନ୍।
କ'ଣ ପିଇବି ଗୋଟେ? ଟିଫିନ୍ ଟିକେ କିଣାକିଣି କରି ମୁଁ ଟିକେ ଟିକେ ଥଣ୍ଡା ଫଣ୍ଡା ପିଇ ପୁଣି ବାହାରିଗଲୁ। ଆଉ ଅଳ୍ପ ଦୂର, ଏଇଠି କିଣାକିଣି ସରିଲା। ଖରା ବି ହେଇଗଲାଣି, ଅବସ୍ଥା ଆଜି ପୁରା ଖରାପ। ଚାଲ, ବ୍ଲାକ୍ ଡାଇମଣ୍ଡ ଏରିଆରେ ପହଞ୍ଚିଗଲେ, black diamond city. Let's go. କୁଆଡ଼େ ଯାଉଛି ମୁଁ?
ତ ଏଇଥିରେ କୋଇଲା ଯାଏ। ତ ମୁଁ ଆସିକି ପହଞ୍ଚି ଯାଇଛି ସିଟି ଅଫ୍ ବ୍ଲାକ୍ ଡାଇମଣ୍ଡ। ତ ଚାଲ, ସେଠି କ'ଣ ଅଛି, କୁଆଡ଼େ ଆସି କୋଇଲା ଚୋରି କରିବି ନା କ'ଣ, ସେଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଟିକେ ଆଗକୁ ଆପଣ ଜାଣିଯିବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ମୋ ଭିଡ଼ିଓ ଏତେ ମାତ୍ରାରେ ଭଲ ପାଉଛନ୍ତି, ଭଲ ବି ପାଉଥିବେ ମଧ୍ୟ ଆପଣଙ୍କୁ ଆଗକୁ। ତ ଚାଲ, ପୁଣି ସେଇ ଗଛ ଜଙ୍ଗଲ ଦେଇ ଦେଇ ତ ଯାଉଛି ଆଉ।
ମୁଁ ଯାଉଥିଲି। କୁଆଡ଼େ ଯାଉଥିଲ ଫୋନ କରିବାକୁ? ବ୍ୟାଗ ଧରିବନି।
Welcome, welcome.
ଏ ଜଲ୍ଦି ଖା, ଜଲ୍ଦି ଯିବୁ। ମୋର ଚା।
ଆଜି 20 ଟଙ୍କା ନେଲେ ଆଜି ଏଠି ଫାଷ୍ଟ ହେବ।
ହଁ, ଅଜା ନେଇଯା।
ଦେଖ ମୋ ଦେଖ, ମୋ କଥା ମାନେ, ଯଦି ନ ହବ ମୁଁ ତା ଆଇଲେ କହିବି ମତେ।
ହଁ ଯେ। ଆରେ ପଇସା ରଖିଦେ, ପଇସା ମିଳୁଛି ନା, ଛାଡ଼ିବା କଥା ନୁହେଁ। ତ ଫାଇନାଲି ଆସିକି ଦିଦି ଘରେ ପହଞ୍ଚି ଯାଇଛି। ଆଉ ଏବେ ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ବାକି କ'ଣ କରୁଛି କ'ଣ ନାହିଁ ସେଇଟା। ଆଉ ଆଜି ପୁରା ଜଙ୍ଗଲ ପାହାଡ଼ ଭିତରେ ମୋତେ ଲାଗିଲା କି ମୁଁ ତା ଭିତରେ ରହିଲି ଆଜି, ଭାଙ୍ଗି ଭୁଙ୍ଗିକିନା ଭିତରେ ଭିତରେ ଭିତରେ। ଏଠି ଝିଅ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ହାଇ କରେ ଏବେ, ଦେଖାଯାଉନି। ତାର ଆଜି ସ୍କୁଲ, ସେ ତାର ରେଡ଼ି ହେଇଗଲା ସ୍କୁଲ ଡ୍ରେସ୍। ପଛପଟେ କ'ଣ କ'ଣ ଲେଖା ହେଇଛି? ସିଲଭର ଜୁବୁଲି ନା କ'ଣ?
Public school silver jubilee.
ଏ ବାବାରେ, DAV student. ମୁଁ ସଜେଇଦେବି କି? ପୁଚୁ, ରହ ଟିକେ। ସ୍କୁଲ ଏତେ ଦୂରରେ ଯାଉଛି ତ ଆଉ ଝିଅ ଆମର ଆଉ ଆଣ୍ଟିଠୁ ବଳିଗଲା। ସେତିକି ଥାଉ। ସ୍କୁଲ ଆଉ କିଏ ଦେଖାଯାଉନାହାନ୍ତି। ସେଇଥିପାଇଁ ନା ଖୁସିରେ ଡେଇଁକି ଯାଉଛି। ଆଉ ଦୀର୍ଘ ଦୀର୍ଘ ଅନେକ ବର୍ଷ ପରେ ତାଳଚେର ଏରିଆରେ ଆଉ ପୁଣି କ'ଣ ତ
ଏଇଠି ଆମେ ସବୁ କାମ ଯିବୁ ସ୍କୁଲ ତ ଆଉ କଣ।
ହଁ,
ତମେ ବି ଆସ ଭାରି, ମୋ ପରଫର୍ମାନ୍ସଟା ଦେଖିବ।
ଓହୋ, ତା ପରଫର୍ମାନ୍ସ ଦେଖି ଆଜି ପୁଚୁର ଡ୍ୟାନ୍ସ ଅଛି।
ମୁଁ ପୁରା front ରେ।
ସମସ୍ତେ କୁହନ୍ତୁ।
ନା।
ଆଉ ତା ମମି ପଛରେ ଆଉଛି।
ହଲି ହଲି।
ଆମେ ଯାଉ ତାକୁ ସ୍କୁଲ ଛାଡ଼ିବା ପାଇଁ, ମାନେ ତା ବସ୍ ଯୋଉଠି, ତା ବସ୍ଟା ଏଠିକି ଆସୁଛି।
ପ୍ଲିଜ।
ଆଉ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି। ଭଙ୍ଗା ବସ୍, ତମ ସ୍କୁଲ ବସ୍ ଯା ନା, ଏଥିରେ DAV ହେଉଛି, ଭଙ୍ଗା ବସ୍ ଗୋଟେ। ଚାଲ। ହଁ ବା, ଦେଖୁନ ମା ଝିଅଙ୍କର ଚଲେଇଛନ୍ତି। ଆଉ ତ ଚାଲୁ ଦି ଭଉଣୀ ଯାକ ଛତାରେ। ଛତାରେ କଣ ପାଇଁ ଲଜ୍ଜା? ଛତାରେ କଣ ଲଜ୍ଜା? ଖରାରେ ଏମିତି ଗଲେ ମା, ମୋ ମୁହଁ ଆଜି ପୁରା ଖରା କେମିତି ଦେଖାଯାଉଛି।
ବହୁତ ଦିନ ପରେ ମୋ ଦିଦି ମୋ ବ୍ଲଗ୍ରେ ଆଇଛି। ଟିକେ ହାଇ କହୁନୁ। ହାଇ। ବହୁତ ଦିନ ପରେ ମାନେ କେତେ?
100 ଟଙ୍କା ନେଇକି।
ହଁ, ହିସାବ ତ 100 ଟଙ୍କା ନେଇକି ଅଛି। କେତେ କ'ଣ କ'ଣ ସବୁ ନେଇକି ଆସିବ?
ଅଣ୍ଡା ଆଣିବି।
ଅଣ୍ଡା ନେଇକି ଆସିବୁ। ଯାଉଛୁ ଜଣ ଯାକ ଖରାରେ। ମୁଁ ଛତା ନେଇକି ଆସିଛି ହେଲେ ହସୁଛି, କହୁଛି ମୁଁ ଛତା ନେଇକି ଆସି ମୋ ଛତା ଭିତରକୁ ବି ଆସୁନି। ଫିର୍ ବି ମୁଁ ତାକୁ ଡାକୁଛି। ଆଉ ଓକେ, ଚାଲ, ଜିନିଷ ଆଗ ନେଇକି ଆସୁଛୁ ହେରି। ମାର୍କେଟିଂ ହେଉଛି ଖରାରେ। ଆଉ ଏଇଠି ହିଁ ସନ୍ତୋଷୀ ମା ମନ୍ଦିର। ଦେଖିଦେଉଛୁ, ଠାକୁର ଏଇଠି ଅଛନ୍ତି, ଦେଖାଯାଉଛନ୍ତି କି ନାହିଁ ଗୋଟେ ଜୁମ୍ କରି ଦେଖାଉଛି। ମା ମନ୍ଦିର ଭିତରେ। ଆଉ ଏଇଠି ଆମେ ଆସୁଥିଲୁ ତ ଏଇଠୁ ମୋ ମାମାକୁ ଏଇ ମନ୍ଦିର ବହୁତ ଭଲ ଲାଗେ। ମାମା ଏଠି ଥିଲାବେଳେ ସବୁବେଳେ ଆସେ। ଦିଦି ଯାଇଛି, କାହା ସହିତ କଥା ଡାକୁଛି, କ'ଣ କୁଆଡ଼େ ଗଲା, କ'ଣ ଆଣିବା ପାଇଁ ଗଲାଣି। ଏଇ ମନ୍ଦିର ଠିକି ହିଁ ଆମେ ଆସିଥିଲୁ। କ'ଣ କ'ଣ ଗୋଟେ ଆଣିବା ପାଇଁ ଗଲେ, ଦେଖେ ମୁଁ ଯାଏ। ଆଉ ଏଇଠି ସେଇ ସନ୍ତୋଷୀ ମନ୍ଦିର। ଆଉ ଆମେ ସିଆଡ଼ୁ ଆସିଲୁ। ଚାଲ। ଓ ଇଏ ରୋଜ୍ କେକ୍। ହେ ଗାଇଜ୍, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ନହେଲେ ବହୁତ ଲମ୍ବା ହେଇଯିବ। ଆଉ ତ ଏବେ ମୁଁ ଦିଦି ଘରେ ଅଛି, ଯେମିତି ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଥିଲି କି ଆସିଛି ଏଠିକୁ। ଆଉ ବାକିର ୟା ପର ଭିଡ଼ିଓରେ ଆପଣ ଦେଖିବେ କେତେ ମଜା ମସ୍ତି କ'ଣ କ'ଣ ହେଉଛି। ଆଉ କିଛି ଗୋଟେ ସ୍ପେଶାଲ୍ ଡେ ପାଇଁ ହିଁ ଆସିଛି। ବହୁତ ସାରା, ବହୁତ ସାରା ସ୍ପେଶାଲ୍ ଡେ, ବହୁତ ସାରା ଭଲ ଭଲ ଜିନିଷ ବି ହେବାର ଅଛି। ତ ସେଇଟା ଆପଣ ନେକ୍ସଟ ଭିଡ଼ିଓ ଦେଖିବେ, କାହିଁକିନା ଏ ଭିଡ଼ିଓ ନହେଲେ ବହୁତ ହି ଅଧିକ ଲଙ୍ଗ୍ ହେଇଯିବ। ତ ଚାଲ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ବହୁତ ସାରା, ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ତ ଚଲୋ, ଆଉ କ'ଣ କହିବି? ଆକ୍ଚୁଆଲି ନେକ୍ସଟ ଭିଡ଼ିଓ ବହୁତ ଏକ୍ସାଇଟେଡ଼୍ ଅଛି, ମାନେ ବହୁତ ଭଲ ମଜାମସ୍ତି ହେବାର ଅଛି, କିଛି ଗୋଟେ ଭଲ ସ୍ପେଶାଲ୍ ଜିନିଷ ହେବାର। ତ ସେଥିପାଇଁ ମୁଁ ଟିକେ ବହୁତ ଅଧିକା ଏକ୍ସାଇଟେଡ଼୍ ଅଛି, ମାନେ ସେଇ ଜିନିଷଟା ଭାବି ଭାବି ବହୁତ ଖୁସି ହେଇଯାଉଛି। ଓକେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ till then keep smiling, take care and lots of love.